ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ, ବରଗଡ଼ ଜିଲ୍ଲା, ଓଡ଼ିଶାରୁ ନାଗେନପାଲି ଗାଁରୁ ମୁଁ ଦୀପକ ମହାନ୍ତି। ଇଏ ଆମ ଗାଁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି ଆମ ଗାଁକୁ ସନ୍ଧ୍ୟା ସମୟରେ ଆସିବେ ଏମ୍ଏଲ୍ଏ ସାର୍ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ବାବୁ, ଯାହାର ସ୍ୱାଗତରେ ଆମର ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ବହୁତ ମାନ୍ୟଧନ୍ୟ ବ୍ୟକ୍ତିମାନେ, ଜ୍ଞାନୀ ପୁରୁଷମାନେ ତଥା ଯୁବପିଢ଼ିମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଛନ୍ତି। ଫୁଲମାଳ ଧରି ତାଙ୍କର ଅପେକ୍ଷା କରିଛନ୍ତି ସ୍ୱାଗତ ପାଇଁ। ନାଗେନପାଲି ଗାଁକୁ ସେ ସନ୍ଧ୍ୟାବେଳେ ଆସିବେ। ଆଗକୁ ଆସୁଛି ଇଲେକ୍ସନ୍। ଇଲେକ୍ସନରେ ପୁଣି ତାଙ୍କୁ ଜୟଯୁକ୍ତ କରାହେବ ବୋଲି ସମସ୍ତେ ଗ୍ରାମବାସୀ ବୃନ୍ଦମାନେ ନିଷ୍ପତ୍ତି ନେଇଥିଲେ। ତେଣୁକରି ତାଙ୍କର ଜୟ ଜୟକାର କରି ତାଙ୍କର ସ୍ୱାଗତ ପାଇଁ କେମିତି ମଞ୍ଚ ବନ୍ଧା ହେଇଛି। ଆମ ଘର ପାଖରୁ ଅଳ୍ପ ବାଟରେ ବନ୍ଧା ହେଇଥିଲା ଏ ମଞ୍ଚଟି। ବହୁତ ସୁନ୍ଦର ଭାବରେ ରାସ୍ତାଘାଟରେ ଦରି ପକାଇ ସୁନ୍ଦର ଭାବରେ ସଜା ହୋଇଥିଲା। ଏମ୍ଏଲ୍ଏ ସାର୍ ଗାଁକୁ ପ୍ରବେଶ କରିସାରିଛନ୍ତି ବର୍ତ୍ତମାନ। ଫ୍ରେଣ୍ଡମାନେ ଯେଉଁ ଦେଖୁଛନ୍ତି, ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧବନିତା ତାଙ୍କ ସ୍ୱାଗତରେ ରାସ୍ତାରେ ପତାକା ଧରି, ଶଙ୍ଖ ଚିହ୍ନର ପତାକା ଧରି କେମିତି ତାଙ୍କର ସ୍ୱାଗତ କରୁଛନ୍ତି। ସେ ପ୍ରଥମେ ଗାଁର ମଧ୍ୟ ଭାଗରେ ଥିବା ଏକ ଠାକୁରଙ୍କ ମନ୍ଦିର ଦର୍ଶନ କରୁଛନ୍ତି। ଇଏ ହେଉଛି ସେଇ ମନ୍ଦିର। ସେଠି ସେ ମୁଣ୍ଡିଆ ମାରିସାରି ଦୁଇ ହାତ ଯୋଡ଼ି ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ତାଙ୍କର ଜନତାଙ୍କୁ, ଆମ ଗ୍ରାମବାସୀ ବୃନ୍ଦମାନଙ୍କୁ ତାଙ୍କର ହାତ ଯୋଡ଼ି ସ୍ୱାଗତ ଜଣାଉଛନ୍ତି, ତାଙ୍କ ତରଫରୁ ଅଭିନନ୍ଦନ କରୁଛନ୍ତି। ଆଉ ସେ ନିଜେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଏ ଗାଁର ବାସିନ୍ଦାମାନେ ତାଙ୍କର ସପୋର୍ଟ କରୁଛନ୍ତି ଏବଂ ତାଙ୍କର ସ୍ୱାଗତ କରିଛନ୍ତି ଫୁଲମାଳ ଦେଇ। ଇଏ ହେଉଛନ୍ତି, ଆପଣ ଯାହାକୁ ଦେଖୁଛନ୍ତି ବର୍ତ୍ତମାନ, ସେ ହେଉଛନ୍ତି ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଆମ ବରଗଡ଼ର ଏମ୍ଏଲ୍ଏ ସାର୍, ଯାହାର କି ବହୁ ଆମ ଅଞ୍ଚଳ ପ୍ରତି ବହୁତ ଅନୁଦାନ ଅଛି, ବହୁତ ସାହାଯ୍ୟ ସହଯୋଗ ଅଛି। ତାଙ୍କର ବହୁତ କିଛି କାମ କରିଛନ୍ତି ଆମ ଅଞ୍ଚଳ ପାଇଁ। ଦେଖନ୍ତୁ, ଦୁଇ ହାତ ଯୋଡ଼ି ଗ୍ରାମବାସୀ ବୃନ୍ଦମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି ଆଉ ବହୁତ ଖୁସି ମଧ୍ୟ ହେଉଛନ୍ତି। ବର୍ତ୍ତମାନ ସେ ମଞ୍ଚାସୀନ ହେବାକୁ ଯାଉଛନ୍ତି, ମଞ୍ଚ ପାଖରେ ପହଞ୍ଚି ସାରିଛନ୍ତି ଫ୍ରେଣ୍ଡମାନେ। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଫୁଲମାଳ ଧରି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ମଞ୍ଚ ଉପରକୁ। ଆମ ଗାଁର ବହୁତ ମାନ୍ୟଧନ୍ୟ ବ୍ୟକ୍ତିମାନେ, ମୁଁ କିଛି ଜଣଙ୍କର ନାଁ ତ ଜାଣିଛି, କହିଦେଉଛି। ଶ୍ରୀଯୁକ୍ତ ସୁବଲ ସାହୁ ପାତ୍ରବାବୁ, ଶ୍ରୀଯୁକ୍ତ ସୀତାରାମ ପାତ୍ରବାବୁ, ଖମାରୀ ସାର୍ ତଥା ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଆମର ଗୁରୁଜନମାନେ, ଆଉ ସେଥିରେ ସାମିଲ ଅଛନ୍ତି ଆମର ଗାଁର ଯୁବପିଢ଼ିମାନେ, ଯେଉଁମାନେ କି ବହୁତ କିଛି ମେହନତ କରି, ଦିନ ରାତି ମେହନତ କରି ତାଙ୍କୁ ସ୍ୱାଗତ କରିଛନ୍ତି ଆମ ଗାଁକୁ। ତାଙ୍କ ସ୍ୱାଗତ ପାଇଁ ଗାଁକୁ ସାଜସଜ୍ଜା କରିଥିଲେ, ଚାରିଆଡ଼େ ସଫା କରିଥିଲେ ଏବଂ ବହୁତ ସୁନ୍ଦର ମଞ୍ଚଟିଏ ବାନ୍ଧି ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ପାତ୍ରବାବୁ ଉଠିଗଲେ, ବର୍ତ୍ତମାନ ତାଙ୍କ ପାଖରେ ବସିଲେ। ସେ ମୋର ବହୁତ ଅତି ପୂଜନୀୟ ବଡ଼ ଭାଇ ଜଣେ। ଏମିତି ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୁବଲ ସାହୁ, ଆଉ ତାଙ୍କ ପାଖକୁ ଅଛନ୍ତି ଆମ ଜିଲ୍ଲାର ଏମ୍ଏଲ୍ଏ, ବରଗଡ଼ ଜିଲ୍ଲାର ଏମ୍ଏଲ୍ଏ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ବାବୁ, ଯାହାକୁ ଆମେ ଖୁସିରେ ସ୍ନେହରେ ଫୁକନ ବାବୁ ବୋଲି ଡାକୁ। ମଞ୍ଚ ଉପରେ ଆପଣ ଯାହାକୁ ଦେଖୁଛନ୍ତି, ଯିଏକି ମାଇକ୍ରେ ବ୍ୟସ୍ତ ଅଛନ୍ତି, ସିଏ ହେଉଛନ୍ତି ଆମର ଅତି ପୂଜନୀୟ ଖମାରୀ ସାର୍। ସେ ଜଣେ ଇଂଲିଶ ମିଡ଼ିୟମ ସ୍କୁଲ, ନାଁଟା ହେଉଛି ବେଥାନୀ କନଭେଣ୍ଟ ସ୍କୁଲ, ତୋରା, ବରଗଡ଼। ସେଠି ସେ ଶିକ୍ଷକ ଭାବେ କାର୍ଯ୍ୟରତ। ସେ ବର୍ତ୍ତମାନ ମଞ୍ଚ ଉପରେ ମାଇକ୍ ଧରି ତାଙ୍କର ଅଭିନନ୍ଦନ କରୁଛନ୍ତି, ତାଙ୍କ ବାବଦରେ କିଛି କହି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ତାଙ୍କ ଭାଷଣ ଶୁଣି ଏମ୍ଏଲ୍ଏ ସାର୍ ମଞ୍ଚ ଉପରକୁ ଉଠି ଆସିଛନ୍ତି ଏବଂ ଆମ ଗାଁର ଯୁବପିଢ଼ିମାନେ ତାଙ୍କୁ ଖଦିର ଗାମୁଛା ଏବଂ ଫୁଲମାଳ ଦେଇ ସ୍ୱାଗତ ଜଣାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ବରଗଡ଼ର ଏମ୍ଏଲ୍ଏ ସାର୍ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ। ପୁଣି କହି ରଖୁଛି, ସେ ପୁଣି ଶଙ୍ଖ ଚିହ୍ନରେ ଠିଆ ହୋଇଛନ୍ତି ଆଉ ଆଶା ରଖିଛନ୍ତି ଯେ ପୁଣି ଥରେ ଜୟଯୁକ୍ତ କରି ପୁଣି ଆମ ଅଞ୍ଚଳର ଉନ୍ନତି ପାଇଁ ବହୁତ କିଛି କରିବାକୁ, ଆଉ ସେ ବହୁତ କିଛି କରିଛନ୍ତି ମଧ୍ୟ। ଖମାରୀ ସାର୍ ବର୍ତ୍ତମାନ ମଞ୍ଚ ଉପରେ ମାଇକ୍ ପାଖରେ ଠିଆ ହୋଇଛନ୍ତି ତାଙ୍କର ଅଭିନନ୍ଦନ ସ୍ୱାଗତ କରିବା ପାଇଁ। ସମସ୍ତ ଯୁବପିଢ଼ିମାନେ ବେକରେ ଶଙ୍ଖ ଚିହ୍ନର ଗାମୁଛା ପକାଇ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଖମାରୀ ସାର୍ ତାଙ୍କର ସ୍ୱାଗତ ଜଣାଉଛନ୍ତି, ଆପଣମାନେ ଦେଖୁଥିବେ। ସୋ ଫ୍ରେଣ୍ଡ ମାନେ, ମୁଁ ଆଗକୁ ବିଶେଷ କିଛି କହୁନାହିଁ। କେମିତି ତାଙ୍କର ସ୍ୱାଗତ ପ୍ରକ୍ରିୟା ହେଉଛି ଏବଂ ତାଙ୍କର ସେ କ'ଣ ସ୍ପିଚ୍ ଦେବେ, ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି ଶୁଣିବା ପାଇଁ ତାଙ୍କ ମୁହଁରୁ ଦ୍ୱିପଦ ଯେ ସେ ପୁଣି ଅଞ୍ଚଳ ପାଇଁ ତାଙ୍କୁ ଜୟଯୁକ୍ତ କରାହେବ ଏବଂ ଶଙ୍ଖ ଚିହ୍ନରେ ସେ ବିଜେତା ହେଲା ପରେ ପୁଣି ଆମ ଅଞ୍ଚଳର ଉନ୍ନତି ପାଇଁ ବହୁତ କିଛି ତ ଆଗରୁ କରିଥିଲେ, ଆହୁରି ମଧ୍ୟ କିଛି କରିବେ ବୋଲି ଆମକୁ ଆଶା ଦେଇଛନ୍ତି। ଇଏ ହେଉଛି ସେଇ ମଞ୍ଚ। ମଞ୍ଚ ଉପରେ ବିରାଜମାନ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଆମ ବରଗଡ଼ ଜିଲ୍ଲାର ଏମ୍ଏଲ୍ଏ ସାର୍, ବଡ଼ ଭାଇ ଜଣେ ଆମ ଗାଁର। ତାଙ୍କୁ ଖଦି ଗାମୁଛା ଦେଇ ଅତି ସୁନ୍ଦର ଭାବରେ ସ୍ୱାଗତ ଜଣାଇଲେ, ଆପଣମାନେ ଦେଖିପାରୁଥିବେ।
ଆମର ଯେକୌଣସି କାର୍ଯ୍ୟରେ ଆମେ
ଆଉ ମଞ୍ଚାସୀନ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ଫୁଲମାଳ ଦେଇ ସ୍ୱାଗତ ଜଣା ହେଉଛି ଶ୍ରୀଯୁକ୍ତ ସୁବଲ ସାହୁ ପାତ୍ର ବାବୁ।
ସେ ମନା କରନ୍ତିନି ଏବଂ ଅତି ଆଗ୍ରହ ସହିତ ଆମକୁ ସହଯୋଗ କରିଛନ୍ତି।
ସମସ୍ତେ ସେଠି ତାଙ୍କର ସ୍ୱାଗତ କରୁଛନ୍ତି, ତାଙ୍କ ସାଙ୍ଗରେ ବାର୍ତ୍ତାଳାପରେ ବ୍ୟସ୍ତ ଅଛନ୍ତି।
ବିଗତ 5 ବର୍ଷ ମଧ୍ୟରେ।
ଇଏ ହେଉଛନ୍ତି ଆମ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ଜ୍ଞାନୀ ପୁରୁଷ ଏବଂ ମାନ୍ୟବର ବ୍ୟକ୍ତିମାନେ, ଯେଉଁମାନେ କି ତାଙ୍କ ପାଖରେ ବସିଛନ୍ତି।
ତାର ଗୋଟେ ବିବରଣୀ ମୁଁ ଏଠାରେ
ଏମଏଲଏ ସାର୍ ମଧ୍ୟ ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି, ଆମ ଗ୍ରାମବାସୀ ବୃନ୍ଦଙ୍କ ସାଙ୍ଗରେ ବସି ଖୁସି ମନେ କରୁଛନ୍ତି।
ଦେଇଥିବା କାର୍ଯ୍ୟର ବିବରଣୀ ସମସ୍ତଙ୍କୁ ଶୁଣେଇ ଦେଉଛି।
ଆଉ କିଛି ସମୟ ପରେ ଏମଏଲଏ ସାର୍ ମାଇକ୍ ପାଖକୁ ଆସି ନିଜର ସ୍ପିଚ୍ ଦେବେ ଗ୍ରାମବାସୀ ବୃନ୍ଦଙ୍କର। ଆମ ଗ୍ରାମବାସୀ ବୃନ୍ଦ ତଥା ଅଞ୍ଚଳ ପାଇଁ କ'ଣ ସବୁ କରିବେ ଆଗକୁ, ସେ ବାବଦରେ କ'ଣ କହିବେ। ତେଣୁ ଗ୍ରାମବାସୀ ଲୋକମାନେ ଅନେଇ ରହିଛନ୍ତି ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା ପାଇଁ। ସୋ ଫ୍ରେଣ୍ଡ ମାନେ, ମୁଁ ଆଉ କିଛି ବିଶେଷ କହୁନାହିଁ। ଇଏ ହେଉଛି ଆମ ଗ୍ରାମବାସୀର, ଆମ ଗ୍ରାମର ଲୋକମାନେ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଛନ୍ତି ତଳେ।
2,60,000।
ସୋ ଫ୍ରେଣ୍ଡ ମାନେ, ଆଗକୁ ଶୁଣି ନିଅନ୍ତୁ ଆମ ଏମଏଲଏ ସାର୍ଙ୍କର ସ୍ପିଚ୍। ଆପଣଙ୍କୁ କେମିତି ଲାଗିବ କମେଣ୍ଟରେ ଲେଖି ଜଣାଇବେ।
ଝୁପଡ଼ିପଡ଼ା କ୍ଲବ 5 ଲକ୍ଷ, ରାଧାକୃଷ୍ଣ ମନ୍ଦିର ରୋଡ 2 ଲକ୍ଷ, ମାଉଲି ମନ୍ଦିର ରୋଡ ଏକ ରାସ୍ତା 2 ଲକ୍ଷ, ଷ୍ଟ୍ରିଟ୍ ଲାଇଟ୍ 2 ଲକ୍ଷ, ନୂଆବନ୍ଦ ଗାଧୁଆ ଘାଟ 2।
ଜୟ ମା ମାଉଲି, ଜୟ ମା ସମଲେଇ। ସମସ୍ତଙ୍କୁ ମୋ ନମସ୍କାର। ଆଜି କାର୍ଯ୍ୟକ୍ରମକେ, ନିର୍ବାଚନୀ ସଭାକେ ପରିଚାଳନା କରୁଥିବା ଆମର ଖମାରୀ ବାବୁ, ଆମର ମଞ୍ଚ ଉପରେ ଉପସ୍ଥିତ ଅଛନ୍ ଆମର ଗାଁର ବୟୋଜ୍ୟେଷ୍ଠ ଗୁରୁଜନ ପାତ୍ର ବାବୁ, ଆମର ମଙ୍ଗଳ ବାବୁ ଅଛନ୍, ଅନ୍ୟ ମଞ୍ଚାସୀନ ଅତିଥିମାନେ ଅଛନ୍। ଏ ଜାଗାରେ ଉପସ୍ଥିତ ସବୁ ମୋର ଗୁରୁଜନ ମାନେ, ଯୁବକ ଭାଇମାନେ ଏବଂ ମା ମାଉସୀମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣିଛନ୍, ଆସନ୍ତା 20 ତାରିଖ ଆମେ ସାଧାରଣ ନିର୍ବାଚନ ଲାଗି ଭୋଟ ଦେବୁ ଏବଂ ଆମର ଆଗାମୀ 5 ବର୍ଷରେ କାଣା ଆମର ଯୋଜନା ରହିଛି, କାଣା କର୍ମା, ଯିଏ ଭଲ୍ କଥା କହେବା, ଯିଏ ଭଲ୍ କାମ କରବା, ଯିଏ ଭଲ୍ କାମ କରି ଆସୁଥିବା, ସେନ୍ତା ଲୋକଟାକେ ବସାମା ଯେ ଇ ରାଜ୍ୟର ଉନ୍ନତି ହେବା, ଇ ଅଞ୍ଚଳର ଉନ୍ନତି ହେବା, ଆମର ଗାଁର ଉନ୍ନତି ହେବା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଆପଣମାନେ ଜାଣିଥାଉନ୍। ତାର କାରଣ ହେଲା ଆମର ଯେନ୍ ବିଭିନ୍ନ ଦାବି ରହିଛି, ଖାଲି ଯେ ନାଗେନପାଲି ଗାଁର ଦାବି ବୋଲିକିରି ନୁହେଁ, ଆମର ଅଞ୍ଚଳର, ଆମର ବ୍ଲକର, ଆମର ଜିଲ୍ଲାର, ଆମର କନଷ୍ଟିଚୁଏନ୍ସିର ଯେନ୍ ଦାବିମାନେ ରହିଛେ, ବିଗତ ଦିନରେ ଯେନ୍ କାମମାନେ ହେଇ ଆସିଛେ, ଆଗାମୀ ଦିନରେ ସେ କାମମାନେ କେତେ ସୁଚାରୁ ରୂପରେ ହେଇପାରବା, ସେଥିଲାଗି ଗୁରୁତ୍ୱପୂର୍ଣ୍ଣ। ମୁଇଁ ଆପଣମାନଙ୍କୁ ନିବେଦନ କରିମି, ଆପଣମାନଙ୍କର ଆଶୀର୍ବାଦରେ ବିଗତ 2014 ଏବଂ 2019 ଦୁଇଟା ନିର୍ବାଚନରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରବାର ମୁଇଁ ସୁଯୋଗ ପାଇଛେ, ଯେଥିଲାଗି କି ମୁଁ ଆପଣମାନଙ୍କର ପାଖେ ଚିର ଋଣୀ, ଚିର କୃତଜ୍ଞ। ଆପଣମାନଙ୍କର ଏ ସୁଯୋଗ ଯେ ମୋତେ ଦେଇଥିଲେ, ବର୍ତ୍ତମାନ ଗୋଟେ ସମୟ ଆସିଛେ, ଆପଣମାନେ ତାର ବିଚାର କରିବେ। ମାନ୍ୟବର 50 ବର୍ଷ ଧରିକିରି, 55 ବର୍ଷ ଧରିକିରି କଂଗ୍ରେସ ସରକାର ଆମକୁ ଶାସନ କରିକି ଶୋଷଣ କଲେ। ତାରପରେ 2000 ମସିହା ପରେ ଓଡ଼ିଶାକେ ଆଇଲେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାକେ ଆଜି ସମଗ୍ର ବିଶ୍ୱ ଦରବାରରେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପ୍ରତିପାଦିତ କରିବା ଲାଗି ସେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍। ଆଜି ଆପଣମାନଙ୍କୁ ଗୋଟେ ଗୋଟେ ଲିଫଲେଟ୍ ଦିଆହେଇଛି। ଏଇଟା ମାତ୍ର 5 ବର୍ଷ ଭିତରେ, ଏଥିରେ ଆହୁରି କେତେଟା ପ୍ରୋଜେକ୍ଟ ଛାଡ଼ି ଦିଆହେଇଛି। ମୁଁ ଆପଣମାନଙ୍କୁ ପଛେ ସେଟା କହିଦେବି। ବିଭିନ୍ନ ବିଧାୟକ ଉନ୍ନୟନ ପାଣ୍ଠିରୁ ଆହୁରି ପଇସା ଦିଆହେଇଛି। ଏ ଅଞ୍ଚଳର କେନ୍ତାକରି ସାମଗ୍ରିକ ବିକାଶ ହଉ, ସେଥିଲାଗି ବିଗତ 5 ବର୍ଷ, 10 ବର୍ଷ ଭିତରେ ଆମେ ସଦା ସର୍ବଦା ଚେଷ୍ଟା କରିକି ଯାଇଛେ। ଶିକ୍ଷା କ୍ଷେତ୍ରରେ ଆଜି ଆପଣମାନେ ଦେଖିଥିବେ, ଆମର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍, ସବୁ ହାଇସ୍କୁଲକେ 5Tରେ ରୂପାନ୍ତରୀକରଣ କରାହେଇଛି। ଶିକ୍ଷା କ୍ଷେତ୍ରରେ ସବୁ ମହାବିଦ୍ୟାଳୟ, ଆପଣଙ୍କର ତୁରା ଏ ପାଖେ ମହାବିଦ୍ୟାଳୟ ଆଗରେ ଅଛି, ତୁରା +2 କଲେଜ, ତୁରା +3 କଲେଜ, ଉଭୟ ବିଦ୍ୟାଳୟ ମହାବିଦ୍ୟାଳୟକେ ଯେନ୍ଟାକି କୌଣସି ପ୍ରାଇଭେଟ କଲେଜ କି ପ୍ରାଇଭେଟ କଲେଜରେ, ସ୍କୁଲରେ ନାଇଁ ଦିଆଯିବା, ସେ ପ୍ରକାର ସୁବିଧା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଛୁଆମାନଙ୍କ ଲାଗି କରିଦେଲେ। ଖାଲି ଯେ ତୁରାର ହାଇସ୍କୁଲ, ଗାର୍ଲ ହାଇସ୍କୁଲ କି ବଏଜ ହାଇସ୍କୁଲ ରହିଛି କି ତୁରାର +2, +3 କଲେଜ ରହିଛି, ଆପଣଙ୍କର ଗାଁର ଛୁଆମାନେ ପାଠ ପଢ଼ୁଥିବେ, ପଚରାବେ। ବରଗଡ଼ର ପାର୍ବତୀଗିରି ମହିଳା ମହାବିଦ୍ୟାଳୟ, ଯେନୁ ବସବାର୍ ଲାଗି ଜାଗା ନାଇଁ, 10 ବର୍ଷ ପୂର୍ବରୁ ଗୁଦାମ ମାନକେ ପାଠ ପଢ଼ା ହଉଥିଲା, ସେଟାକେ ଆଜି ତାର କଳେବରକେ ଆମେ ପୁରାପୁରି ପରିବର୍ତ୍ତନ କରିଦେଲୁନ। ଯେନ୍ ଛାତ୍ରୀମାନେ ଆମର ଗାଁର ପାଠ ପଢୁଛନ୍, ଆପଣମାନେ ପଚରେଇ ପାରବେ। ସେମାନେ ନୂଆ ହଷ୍ଟେଲ ତିଆରି ହେବା ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 3 କୋଟି ଟଙ୍କା ଦେଇଛନ୍, ହଷ୍ଟେଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା।
ସବୁ କ୍ଷେତ୍ରରେ ପଞ୍ଚାୟତ ମହାବିଦ୍ୟାଳୟରେ ବି ସେ ପ୍ରକାର ଉନ୍ନତି କରାହେଇଛି। ସବୁ କ୍ଷେତ୍ରରେ କେନ୍ତିକରି ବରଗଡ଼, ଆଜି ବରଗଡ଼ରେ ଆମେ ସମସ୍ତେ ଦାବି କଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ହଉ ବୋଲିକରି ଏବଂ କ୍ୟାନ୍ସର ହସ୍ପିଟାଲଟେ ବରଗଡ଼ରେ ହଉ ବୋଲିକରି। ଆପଣମାନେ ଜାଣିକରି ଖୁସି ହେବେ, ରେକର୍ଡ ସମୟ ମଧ୍ୟରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସରିଲା ଏବଂ ବର୍ତ୍ତମାନ ସେଟା କାର୍ଯ୍ୟକ୍ଷମ ହେଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ରବିବାର ଦିନ ବରଗଡ଼ ଆଇଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଛନ୍, ସମଗ୍ର ଭାରତବର୍ଷର ଗୋଟେ ମଡେଲ କ୍ୟାନ୍ସର ହସ୍ପିଟାଲ ଯେଟାକି କରାଯିବା ବୋଲିକରି ପ୍ରତିଶ୍ରୁତି ଦେଇଯାଇଛନ୍, ଯେନ୍ଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ। ଏବଂ ସେହି ସଭାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛେ, ଆଜ୍ଞା, ଏତ୍କି ବଡ଼ ନୂଆ DHH, district headquarter hospital ହେଲା, କ୍ୟାନ୍ସର ହସ୍ପିଟାଲ ହେଲା, 25 ଏକର ଜାଗା ସେନୁ ଅଛେ, ଆପଣ ଗୋଟେ ମେଡିକାଲ କଲେଜ ବି ସେ ଜାଗାରେ ଦଉନ୍ ବୋଲିକରି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଥାଉ, କଥା କମ୍ କହେସନ୍ ଆର୍ କାମ ବେଶୀ କରସନ୍। ଯେନ୍ କଥା ତାଙ୍କର କାନକେ ଗଲା, ଯଦି ସେଟା ସମ୍ଭବପର ହୁଏ, ସମୟ ନା ଲାଗେ ସେଟାକେ କାର୍ଯ୍ୟକାରୀ କରବାକେ। ଏଇଟା ହଉଛି ଆମର ସ୍ୱପ୍ନ। ମୁଇଁ କେନ୍ସି ବିରୋଧୀ ଦଳ ବାଗି ଆସିକିରି ଆକ୍ଷେପ ପ୍ରତି ଆକ୍ଷେପ କରିକିରି ରାଜନୀତି କରବାକେ ନାଇଁ ଚାହେଁ। ମୋର ଗୋଟେ ଜୀବନର ଲକ୍ଷ୍ୟ ହେ ଆମର ଅଞ୍ଚଳର ଉନ୍ନତି କେନ୍ତିକରି ହଉ। ଆଜି ରାସ୍ତାଘାଟ କ୍ଷେତ୍ରରେ ଆମର ଅଞ୍ଚଳରେ ଆଉ ବିଜୁ ସେତୁ କରବାର୍ ଲାଗି ଆଉ ନଳିଆ କି ନଦୀ ନାଇଁନ, ସବୁ ଜାଗାରେ ପ୍ରାୟତଃ ଆମେ କରିଦେଲୁ। ଆପଣଙ୍କର ଗୋଟେ ରାସ୍ତା ଇହାଦେ ବର୍ତ୍ତମାନ ଯିବା ବିକାଶ ସ୍କୁଲ ଯେନ୍ ଅଛେ, ସେ ଛକନୁ ହେଇକିରି ଆମସଡ଼ା ହେଇକିରି ଯିବା ସିଧା ବରପାଲିକେ ରାସ୍ତା ବାହାରିବା, ଚଉଡ଼ା ରାସ୍ତା। ଆଗାମୀ କିଛି ଦିନ ଭିତରେ ତାର କାମ ଆରମ୍ଭ ହେବାକେ ଯାଉଛି। ବରଗଡ଼ର ରିଙ୍ଗ ରୋଡ କାମ ଆରମ୍ଭ ହେଇଗଲାନ। ଯେତେ ବି ନଦୀ ମାନକେ ଥିଲା, ସବୁ ଜାଗାରେ ବ୍ରିଜ କାମ ଆରମ୍ଭ ହେଇଗଲାନ। ସବୁ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆଜି ଜଳସେଚନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରାହେଇଛି। 1957 ମସିହାରେ ହୀରାକୁଦ ବନ୍ଧ ବନ୍ଧାଗଲା। ହେତ୍କି ଦିନୁ ସୋହେଲା, ବିଜେପୁର, ବରପାଲି ବ୍ଲକର ଅଞ୍ଚଳ ଏବଂ ବରଗଡ଼ର ଅଣଜଳସେଚିତ ଗାଁ ମାନେ ଦାବି କରିକିରି ଆଉଥିଲେ ଯେ ଆମକୁ ପାଣି ଟିକେ ଦିଅ କେନାଲରୁ, ତମେ କେନାଲ ଖୋଲିକରି ବୋଲିକରି। ଆଜି ଆପଣମାନେ ଦେଖି ଏବେ ଯାଉନ୍, ଯେନ୍ ମୁଖ୍ୟମନ୍ତ୍ରୀ 2018 ମସିହାରେ ବିଜେପୁର ଉପନିର୍ବାଚନ ସମୟରେ ଘୋଷଣା କଲେ, ବହୁତ ବିରୋଧୀ ବାଲା ଆସିକିରି ହସିଲେ, ଏଇଟା ଗୋଟେ କାଣା ଇଲେକ୍ସନ ହେଇଛି ତ ଏଇଟା ଠକି ଭଣି ଯାଇଛନ୍ ଭୋଟ ନେବା ଲାଗି ବୋଲି। ଆପଣମାନେ ଚାଲୁନ୍, ଦେଖି ଏବେ କେନ୍ ଜ୍ଞାନ କୌଶଳରେ ସେଟା ବନା ହେଇଛି ଯେ ଆସନ୍ତା ଏଇ ଖରିଫରେ କିଛି ଅଞ୍ଚଳରେ ପାଣି ଦିଆହେଇছে। ବର୍ତ୍ତମାନ ଆସନ୍ତା ଖରିଫରୁ ସବୁ ଅଞ୍ଚଳକେ ପାଣି ଦିଆହେବାର ବ୍ୟବସ୍ଥା କରାହେବ। ଏଇଟା ହଉଛନ୍ ନବୀନ ପଟ୍ଟନାୟକ, ଯିଏକି ଯେନ୍ଟା କହେସନ୍ ସେଟା କରିକିରି ଦେଖାସନ୍। କିନ୍ତୁ ବନ୍ଧୁଗଣ, ମୋର ମା ମାନେ ବି ଜାଗାରେ ଅଛନ୍, ଆମର ଚାଷୀ ଭାଇମାନେ ଅଛନ୍, ଗୋଟେ କଥା ଖାଲି କହିବାକେ ଚାହୁଁଛନ୍। ନବୀନ ପଟ୍ଟନାୟକ ଚାହିଁଥିଲେ ଧାନର ରେଟ୍ 3100 ଘୋଷଣା କରିପାରିଥିଲେ, ନିଶ୍ଚିତ ଭାବରେ କରିପାରିଥିଲେ। ଆପଣମାନେ ନା ଭାବୁନ୍ ଯେ ନବୀନ ପଟ୍ଟନାୟକ କାଁ କରି ଏକ ମୂଲ୍ୟ 3100 ଦେବେ। ଆପଣମାନେ ମୋ କଥାକେ ଟିକେ ଗୁରୁତ୍ୱର ସହିତ ବୁଝବାର୍କେ ଚେଷ୍ଟା କରୁନ୍। ତାର କାରଣ ହେଲା, ଆମେ ଗୋଟେ ଚାଷୀ ବହୁଳ ଅଞ୍ଚଳର ଆମେ ଗାଁରେ ଅଛୁ। ଆମର ଗାଁରେ ପାଖାପାଖି 90 ଭାଗ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭରଶୀଳ। ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ବାଲା ନିଷ୍ପତ୍ତି କଲେ। କିନ୍ତୁ ଆପଣମାନେ ଜାଣିଥାଉନ୍, 2017 ମସିହାରୁ ଓଡ଼ିଶା ବିଧାନସଭାରେ ଦଳ ମତ ନିର୍ବିଶେଷରେ ସବୁ ଦଳର ବିଧାୟକମାନେ ଆମେ ଦାବି କଲୁ ଯେ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ ଏବଂ ଏଇଟା ଯେନ୍ କରାଯିବା, କାହିଁଥିଲାଗି କରାଯିବା, ସେଥିଲାଗି ପ୍ରଧାନମନ୍ତ୍ରୀ ଆମକୁ 5 ମିନିଟ୍ ସମୟ ଦଉନ୍ ଯେ ଆମେ ବୁଝାମୁ ଆପଣଙ୍କୁ ଏବଂ ସେ ଦରଟାକେ ଆପଣ ବୃଦ୍ଧି କରିବେ ବୋଲିକରି। କିନ୍ତୁ 7 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ 5 ମିନିଟ୍ ସମୟ ନାଇଁ ଦେଲେ, କିନ୍ତୁ ବରଗଡ଼ର ସମାବେଶକେ ଆଇଲେ ଏବଂ ଇନୁ ଘୋଷଣା କଲେ। ପ୍ରଧାନମନ୍ତ୍ରୀ ଚାହିଁଥିଲେ ଗୋଟେ କଲମର ଗାରରେ 3100ଟା 4100 ହେଇପାରବା। କିନ୍ତୁ ଦୁଃଖର କଥା, ତାଙ୍କର ପାର୍ଟି ଓଡ଼ିଶା ପାର୍ଟି ନିଷ୍ପତ୍ତି କରିଛେ ବୋଲିକରି କହୁଛନ୍। ଯେନ୍ଟାକେ ପାର୍ଲିଆମେଣ୍ଟରେ ସେ ଘୋଷଣା କରବାର କଥା, ଯେନ୍ ଧାନ ଦରକେ କେନ୍ଦ୍ର ସରକାର ନିର୍ଦ୍ଧାରଣ କରସନ୍, ସେଟାକେ ସେ ନାଇଁ କରି MSP ବୃଦ୍ଧି ହେବା ବୋଲିକରି ସେ କୌଣସି ଜାଗାରେ ନାଇଁ କହିଲେ। ଆପଣମାନଙ୍କର ମନେ ଥିବା, ଯେତେବେଳେ 2014 ନିର୍ବାଚନ ହେଲା, ସେ ସମୟରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଭାରତ ବାହାରେ ଯେତେ କଳା ଧନ ଅଛି ସବୁକେ ଆଣମି ଏବଂ ପ୍ରତ୍ୟେକର ଆକାଉଣ୍ଟକେ, ଜନଧନ ଆକାଉଣ୍ଟରେ 15 15 ଲକ୍ଷ ଟଙ୍କା ଦେଇ ଦିଆଯିବା ବୋଲି। 2015 ମସିହାରେ ପୁରା ଗାଁ ମାନକେ ସବୁଆଡ଼କେ ଜନଧନ ଆକାଉଣ୍ଟ ଖୋଲି ଦିଆଗଲା। ଜିରୋ ଆକାଉଣ୍ଟରେ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦିଆଗଲା। ସମସ୍ତଙ୍କର ଆଶା ଥିଲା, ନାଇଁ ନାଇଁ, ପ୍ରଧାନମନ୍ତ୍ରୀ କହିଛନ୍ ବୋଲେ ନିଶ୍ଚିତ ଭାବରେ ଏଇଟା 15 ଲକ୍ଷ ଟଙ୍କା ପାଇମା ବୋଲି। କିନ୍ତୁ ଦୀର୍ଘ 10 ବର୍ଷ ବିତିଗଲା, 15 ଲକ୍ଷ ତ 15 ଲକ୍ଷ, 15 ପଇସା ସେ ଆକାଉଣ୍ଟକେ ନାଇଁ ହେଲା। ଉଲ୍ଟା ଆମେ ଯେନ୍ ପଇସା ବ୍ୟାଙ୍କ ବର୍ତ୍ତମାନ ଭରୁଛୁ, ଯଦି ମିନିମମ୍ ବାଲାନ୍ସ ନା ରଖମା, ଆମକୁ ଡିଜେଲ ପେଟ୍ରୋଲ ଆମେ ଚାଷୀ ଭାଇମାନେ 45 ଟଙ୍କା ଲେଖା ଘିନୁଥିଲା 2014 ମସିହାରେ। କଂଗ୍ରେସ ସରକାର ଟଙ୍କାଟେ ଦରଦାମ ବୃଦ୍ଧି କରିଦେଲେ, ଭାରତୀୟ ଜନତା ପାର୍ଟି ଲୋକ ଚୁଡ଼ି ଆର୍ ସିନ୍ଦୁର ଧରିକିରି ରାଜରାସ୍ତାରେ ଦୌଡ଼ୁଥିଲେ। କିନ୍ତୁ ଆଜି ଆମେ ସେ ତେଲକେ ଘିନୁଛୁ 105 ଟଙ୍କା, ସେ ପେଟ୍ରୋଲ ଘିନୁଛୁ 105 ଟଙ୍କା, ଡିଜେଲ ଘିନୁଛୁ 100 ଟଙ୍କା ଲେଖା। କାହିଁ ଗଲା ତାଙ୍କର ସେ ଦରଦାମ ବୃଦ୍ଧି ଯେନ୍ ହଉଛେ, ତାହାକେ ନିୟନ୍ତ୍ରଣ କରବାର ବ୍ୟବସ୍ଥା? ପ୍ରଧାନମନ୍ତ୍ରୀ ତ ଦସ୍ତଖତ ଦେଲେ ସବୁ ରେଟ୍ ବଢ଼ିଯିବା। ଏତେ ନାଟକ କରବାର କାଣା ଦରକାର ଯେ ଇଲେକ୍ସନଟେ ଆଇଛେ? ଆପଣମାନେ ଦେଖିଥିବେ, ନେତାମାନେ ଇଲେକ୍ସନ ସମୟରେ ଖାଲି ଆଇବେ। ମୁଇଁ ଦିନ ରାତି 24 ଘଣ୍ଟା ବୁଲୁଛେ, କିନ୍ତୁ ଇହାଦେ ନେତାମାନେ ସବୁ, ଯେନ୍ ନେତାମାନେ ବରଗଡ଼ ଗାନ୍ଧୀ ଛକେ ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ ଦେଇକିରି ଯେ ଗଲା କଲେକ୍ଟର ଅଫିସକେ ଫଟୋ ଉଠେଇକିରି ରାଜନୀତି କରୁଥିଲେ, ଇହାଦେ ବିଭିନ୍ନ ଗାଁ ମାନକେ ବୁଲିକିରି ବିଭିନ୍ନ ବିଭ୍ରାନ୍ତିକର କଥା ପ୍ରଚାର କରୁଛନ୍। ଆଜଠାନୁ ଗୋଟେ ଫରମଟେ ବାଣ୍ଟିଲେନ, ସୁଭଦ୍ରା ଯୋଜନା 50,000 ଟଙ୍କା ଦେମୁ ମା ମାନଙ୍କୁ ବୋଲିକି। ଏତ୍କି ଦିନ କେନୁ ଶୋଇଥିଲ? ତମ ସୁଭଦ୍ରା ଯୋଜନା କେନୁ ଥିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସଭାରେ ଏତ୍କିଟେ ମା ବଇଛନ୍। ଆଜି ଯଦି ଯେନ୍ ଗାଁକେ ଗଲେ ଆମେ ସେ ସଭାରେ ଅଧାରୁ ଅଧିକ ମା ମାନେ ବସୁଛନ୍। ତାର କାରଣ କାଣା ହେ? 2002ରେ ମିଶନ ଶକ୍ତି ପ୍ରୋଗ୍ରାମ ଆରମ୍ଭ ହେଲା, ସେଲ୍ଫ ହେଲ୍ପ ଗ୍ରୁପ ପ୍ରୋଗ୍ରାମ ଆରମ୍ଭ ହେଲା ଏବଂ ଆଜି ମା ମାନେ ଆର୍ଥିକ ସ୍ତରରେ ମଜବୁତ କେନ୍ତିକିରି ହେବେ, 10 ଲକ୍ଷ ଟଙ୍କା ତକ ଲୋନ୍ ନେଲେ ସୁଧ ନାଇଁ ଲାଗେ ସେମାନଙ୍କୁ। ନୂଆ ସରକାର ନବୀନ ପଟ୍ଟନାୟକ ଶପଥ ନେଲା ପରେ ସେଟା ସେ ପହଲା ଦିନ କର୍ମୀ ବୋଲଛନ୍ 15 ଲକ୍ଷ ଟଙ୍କା। 15 ଲକ୍ଷ ଟଙ୍କା ତକ ମା ମାନେ ଲୋନ୍ ଆଣିଲେ ତାର ଉପରେ ସୁଧ ଦେବାକେ ନାଇଁ ପଡ଼େ। ମା ମାନେ ଆଜି ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହେଲେନ, ନିଜର ପରିବାରକେ ଭରଣ ପୋଷଣ କରୁଛନ୍। ଆଜି ରାଜନୀତି କ୍ଷେତ୍ରରେ ମା ମାନେ ବହୁତ ଆଗକେ ଗଲେନ, ସରପଞ୍ଚ ହଉଛନ୍, ସମିତି ସଭ୍ୟ ହଉଛନ୍, ଚେୟାରମ୍ୟାନ୍ ହଉଛନ୍, ଏମଏଲଏ। ଆପଣମାନେ ଜାଣିଥାଉନ୍, ଆମର ବରଗଡ଼ ଲୋକସଭା କ୍ଷେତ୍ରରେ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। 7ରୁ 5 ଜଣ ମା ମାନଙ୍କୁ ଟିକେଟ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା, ବ୍ରଜରାଜନଗର, ପଦମପୁର, ବିଜେପୁର ଆର୍ ଅତାବିରା। ପିଲା ରହିଲୁ ଆମେ ଦୁଇ ଲୋକ ଖାଲି, ବରଗଡ଼ ଗୁଟେ ଆର୍ ଭଟଲି ଗୁଟେ। ମାନେ ମା ମାନଙ୍କୁ ବିଧାନସଭାକେ ବି ନେଇକିରି ତାର ପ୍ରତିନିଧିତ୍ୱ କରାଉଛନ୍। କେନ୍ତିକିରି ମା ମାନେ ଆଗକେ ଯିବେ ତାର ବ୍ୟବସ୍ଥା କରୁଛନ୍। ରାଜନୀତି